ପୁଅ ବା ଝିଅର ବିବାହ ପାଇଁ ଖବରକାଗଜରେ ବିଜ୍ଞାପନ ଦେବା ଏକ ସାଧାରଣ କଥା। କିନ୍ତୁ କେବେ ଆପଣ ଶୁଣିଛନ୍ତି କି ମୃତ ଝିଅ ପାଇଁ ବର ଖୋଜା କଥା? ଏଭଳି ବିଜ୍ଞାପନ କେବେ ଦେଖିଛନ୍ତି କି ଯେଉଁଠି ଜଣେ ଆତ୍ମା ପାଇଁ ଜୀବନସାଥି ଖୋଜାଯାଏ? ଆଜିକାଲି କର୍ଣ୍ଣାଟକର ଏକ ଖବରକାଗଜରେ ଏଭଳି ଏକ ବିଜ୍ଞାପନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦକ୍ଷିଣ କନ୍ନଡ଼ର ପୁତ୍ତୁରର ଏକ ପରିବାର ଏପରି ଏକ ବିଜ୍ଞାପନ ଦେଉଛନ୍ତି, ଯେଉଁଥିରେ ସେ 30 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ଝିଅର ବିବାହ ପାଇଁ ବର ଖୋଜୁଥିବା ଉଲ୍ଲେଖ କରିଛନ୍ତି। ଏହି ବିଜ୍ଞାପନରେ ଲେଖାଅଛି, ପ୍ରାୟ 30 ବର୍ଷ ପୂର୍ବରୁ ଝିଅଟିର ମୃତ୍ୟୁ ହୋଇସାରିଛି। ଯଦି ସମାନ ଜାତି ଓ ଭିନ୍ନ ଗୋତ୍ରର ପୁଅ କୌଣସି ଅଛନ୍ତି ଯିଏକି 30 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ତାହେଲେ ସେମାନେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ମୃତ ଝିଅର ପରିବାରର ଜଣେ ସଦସ୍ୟଙ୍କ କହିବା କଥା, ସେମାନେ ଗତ ସୋମବାର ଏହି ବିଜ୍ଞାପନ ଦେଇଛନ୍ତି। ଆଉ ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଇବା ପରେ ପ୍ରାୟ 50 ଜଣ ଲୋକ ଯୋଗାଯୋଗ କରିଥିଲେ ଏବଂ ଶୀଘ୍ର ରୀତିନୀତି ଅନୁଯାୟୀ ଏକ ତାରିଖ ସ୍ଥିର କରାଯିବ। ଏବେ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଏହା କେଉଁ ପ୍ରକାରର ପରିବାର। ପ୍ରକୃତରେ ଦକ୍ଷିଣ କନ୍ନଡ଼ରେ ଏକ ସମ୍ପ୍ରଦାୟ ଅଛି ଯେଉଁଠି ମୃତ ଅବିବାହିତ ସନ୍ତାନମାନଙ୍କର ଆତ୍ମାର ବିବାହର ଆୟୋଜନ କରାଯାଏ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରା ଆଜି ବି ଲୋକମାନେ ପାଳନ କରୁଛନ୍ତି, ଯାହାକୁ କୁଲେମାଡିମ୍ ବା ପ୍ରିଥା ମଧୁବେ କୁହାଯାଏ। କୁଲେମାଡିମ୍ ହେଉଛି ଆତ୍ମାଙ୍କ ମଧ୍ୟରେ ହେଉଥିବା ଏକ ବିବାହ। ତୁଲୁନାଡୁ, ଦକ୍ଷିଣ କନ୍ନଡ଼ ଏବଂ ଉଦୁପି ଉପକୂଳବର୍ତ୍ତୀ ଜିଲ୍ଲାରେ ଏହି ପ୍ରଥା ପ୍ରଚଳିତ। ଏକ ସପ୍ତାହ ପୂର୍ବରୁ ସ୍ଥାନୀୟ ଖବରକାଗଜରେ ପ୍ରକାଶିତ ବିଜ୍ଞାପନରେ କୁହାଯାଇଥିଲା ଯେ କୁଲାଲ ଜାତିର ବାଙ୍ଗେରା ଗୋତ୍ରର ଝିଅ ପାଇଁ ପୁଅ ଆବଶ୍ୟକ। ତେବେ କୁଲେମାଡି ବା ପ୍ରିଥା ମଧୁବେ ମୃତ ବ୍ୟକ୍ତିଙ୍କ ଆତ୍ମାର ଶାନ୍ତି ପାଇଁ କରାଯାଏ ବୋଲି ବିଶ୍ୱାସ ରହିଛି। ଅସମୟରେ ଅବିବାହିତ ଯୁବକ କିମ୍ବା ଯୁବତୀଙ୍କର ମୃତ୍ୟୁ ଘଟିଲେ ଏହି ପ୍ରଥା କରାଯାଏ। ଏପରି କରିବା ଦ୍ୱାରା ସମସ୍ତ ପ୍ରତିବନ୍ଧକ ଦୂର ହୋଇଯାଏ। ଏହା ଏକ ରୀତିନୀତି ଯାହାକି ପିତୃ ଆରାଧନା ବା ପିତୃପୁରୁଷଙ୍କ ପୂଜାପାଠର ଏକ ଅଂଶ। Bureau report, Odisha Reporter.